ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ରାଜଘାଟ ବାରୁଣୀ ପଡ଼ିଆ ମଧୁସୂଦନ ସରକାରୀ କଲ୍ୟାଣ ମଣ୍ଡପ ପରିସରରେ କଂଗ୍ରେସର ସମ୍ବର୍ଦ୍ଧନା ସଭା ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ସୂଚନା ଅନୁସାରେ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷ ଧରି କଂଗ୍ରେସ ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ପାଇଁ ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚନ୍ଦ ଦଳଠାରୁ ଦୂରରେ ଥିବା ବେଳେ ଗତ କିଛି ଦିନ ତଳେ ପୂର୍ବତନ ବିଧାୟକ ଘରବାହୁଡ଼ା ହୋଇଥିଲେ। ତେବେ ଦେବୀପ୍ରସନ୍ନଙ୍କ ଘରବାହୁଡ଼ା ପରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କର୍ମୀମାନେ ବହୁ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଛି। ଆଜି ଦିନ 11ଟା ସମୟରେ ବାରୁଣୀ ପଡ଼ିଆଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ 49 ପଞ୍ଚାୟତର ମୁଖିଆ, ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ, ଜଳେଶ୍ୱର ବ୍ଲକ ସଭାପତି ରାଜୀବ କୁମାର ପରିଡ଼ା, ମ୍ୟୁନିସିପାଲିଟି ସଭାପତି ଗିରିଜା ଶଙ୍କର ଦାସ, ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି, ସମ୍ପାଦକ ସୁଧାଂଶୁ ଶେଖର ଜେନା, ବସ୍ତା ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତା, ବରିଷ୍ଠ ନେତା ତଥା ଆଇନଜୀବୀ ସତ୍ୟସୁନ୍ଦର ଦାସ ପ୍ରମୁଖ ଯୋଗଦେଇ ଘରବାହୁଡ଼ା ହୋଇଥିବା ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚନ୍ଦ, ମାନସ ଦାସ ମହାପାତ୍ର, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ସୁମିତ୍ରା ଦାସ ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ଦଳ ଭିତରେ ଥିବା ମତଭେଦ ଭୁଲି ସମସ୍ତେ ଏକ ହୋଇ ଲଢ଼େଇ କରିବା ଏବଂ ଏକ ହୋଇ ଜିତିବାର ଶପଥ ନେଇଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ପୁରୁଣା ଦଳ ପୁରୁଣା ଘରକୁ ଫେରିଛନ୍ତି, ମଧ୍ୟ ସେ କଥା କ'ଣ କହିବେ?
ମୁଁ ପିସିସିରେ ବି କହିଛି, ଆଜି ଏଇଠି ବକ୍ତବ୍ୟରେ ବି କହିଛି, ପୁରୁଣା ଦଳ ନୂଆ ଦଳ ମୋର କିଛି ନାହିଁ। ମୁଁ ହେଉଛି କଂଗ୍ରେସ ଦଳ, ଦେବୀଚନ୍ଦ କଂଗ୍ରେସ ବାଇ ବର୍ନ, ଏକଥା ମୁଁ ବାରମ୍ବାର ସବୁଆଡ଼େ କହିଛି। ଆଜି ଦିନରେ ବି ସେଇ କଥା କହୁଛି, ଦେବୀଚନ୍ଦ କଂଗ୍ରେସ ବାଇ ବର୍ନ। ବାକି ସ୍କୁଲରେ କୌଣସି କାରଣବଶତଃ ମୁଁ ନିଶ୍ଚିତ ଭାବରେ ଭୁଲବଶତଃ ମୁଁ ସ୍କୁଲରୁ ପଳେଇଥିଲି। ସ୍କୁଲରେ ପୁଣି ଆଉ ଥରେ ରିଆଡ଼ମିସନ୍ ହୁଅନ୍ତି ଯେମିତି, ସେମିତି ରିଆଡ଼ମିସନ୍ ହେଇଛି କଂଗ୍ରେସ ପାଠ ପଢ଼ିବା ପାଇଁ ଏବଂ ସାରା ରାଜ୍ୟ ଏବଂ ସାରା ଦେଶରେ କଂଗ୍ରେସ ଲୋକଙ୍କୁ, କଂଗ୍ରେସର ସମସ୍ତଙ୍କୁ କଂଗ୍ରେସର ଏକ ସୁଶାସନ ଆଣିବା ପାଇଁ। କାହିଁକିନା ଭାରତବର୍ଷ ଏବଂ ଓଡ଼ିଶା ପ୍ରଦେଶ ଇଏ ସମସ୍ତେ ବର୍ତ୍ତମାନ ଇଏ ଅଣକଂଗ୍ରେସ ବାଲାଙ୍କ ପାଖରେ କି ଅବସ୍ଥାରେ ଅଛନ୍ତି, ଆପଣମାନେ ମିଡ଼ିଆ ବାଲା ମୋଠୁ ଅଧିକ ଜାଣିଛନ୍ତି।
ଆପଣ ଯେଉଁ ଆସିଲେ, କ'ଣ ଜଳେଶ୍ୱରକୁ ଆସିଲେ, ଜଳେଶ୍ୱରରେ କ'ଣ ଏଜେଣ୍ଡା ରଖିଛନ୍ତି ଆଗାମୀ ନିର୍ବାଚନ?
ଜଳେଶ୍ୱରକୁ ଆସିବାର କାରଣ ହେଲା, ମୋ ମନ ଭିତରେ ବି ଥିଲା କଂଗ୍ରେସ ଦୁର୍ବଳ ହେଉଛି। ରାହୁଲ ଗାନ୍ଧୀଙ୍କର ବିଗତ ଦିନର କାର୍ଯ୍ୟକ୍ରମ ଆଉ ଆଜିର କାର୍ଯ୍ୟକ୍ରମ ସାରା ଭାରତବର୍ଷ ଦେଖୁଛି। ରାହୁଲ ଗାନ୍ଧୀକି ଆଜି ଭାରତବର୍ଷର ସବୁ ଦଳର ମୁଖ୍ୟମାନେ ମଧ୍ୟ ଆଜି ଭୟଭୀତ ଯେ ପ୍ରକୃତରେ ରାହୁଲ ଗାନ୍ଧୀ ଏଭଳି ପଦକ୍ଷେପ ନେଇ ସେ ଭାରତ ଯୋଡ଼ ଯାତ୍ରା ହେଉ ବା ଇଣ୍ଡିଆ ଗଠନ ହେଉ, INDIA ଗଠନ ହେଉ, ଏ ସମସ୍ତ କଥାକୁ ଦେଖି ସାରିଲା ପରେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳିଆ ଜଣେ ଅଭିଜ୍ଞ ନେତା AICCର ଦାୟିତ୍ୱ ନେବା ପରେ, ମ୍ୟାଡ଼ାମ୍ ଯିଏ ହେଉଛନ୍ତି ପ୍ରତୀକ, ମାନେ ବଳିଦାନର ପ୍ରତୀକ, ପ୍ରଧାନମନ୍ତ୍ରୀ ପଦ ତାଙ୍କ ପାଦ ତଳେ ଥିଲାବେଳେ ସେ ଅନ୍ୟକୁ କରାଉଛନ୍ତି, ତେଣୁ ସିଏ କିଭଳି ଭାବରେ ତ୍ୟାଗର ପ୍ରତୀକ, ସେ ସମସ୍ତ କଥାକୁ ଦେଖି ସାରିଲା ପରେ ମନ ଭିତରେ ଟିକେ ଆଗ୍ରହ ଜୋର ହେଲା। ଏବଂ ରାଜ୍ୟ କଂଗ୍ରେସର ମଧ୍ୟ PCC ସଭାପତି ଶରତ ପଟ୍ଟନାୟକଙ୍କର ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ତାଙ୍କର 24x7 କାର୍ଯ୍ୟ କରିବାର ଯେଉଁ ଶୈଳୀ ଏବଂ ଦକ୍ଷତା, ତାକୁ ଦେଖିଲା ପରେ ଆଉ ଆଜି ବାଲେଶ୍ୱର ଜିଲ୍ଲା ଆପଣମାନେ ଜାଣିଛନ୍ତି, ଆମର ମିଡ଼ିଆ ବନ୍ଧୁମାନେ, ବାଲେଶ୍ୱର ଜିଲ୍ଲାରେ ଆଜି ନବଜ୍ୟୋତି ପଟ୍ଟନାୟକ ଯିଏ 2019ର ପ୍ରାର୍ଥୀ ଥିଲେ, ସେ କିଭଳି ଭାବରେ ସେ ସବୁ ନିର୍ବାଚନ ମଣ୍ଡଳୀକି, MLA ନିର୍ବାଚନ ମଣ୍ଡଳୀକୁ କିଭଳି ଭାବରେ ସେ ଶାରୀରିକ, ଆର୍ଥିକ, ମାନସିକ ସହଯୋଗ କରି ଏ ଜିଲ୍ଲାକୁ କଂଗ୍ରେସ ଦଳକୁ ଚଳଚଞ୍ଚଳ କରିଛନ୍ତି, ଏ ସମସ୍ତ କଥାକୁ ଦେଖିଲା ପରେ ମୁଁ ନିଜକୁ ଆଉ ରଖିପାରିଲି ନାହିଁ। ମୁଁ ବାଧ୍ୟ ହେଇ ଦରଖାସ୍ତ କଲି ଯେ ମୁଁ ପୁଣି ଆଉ ଥରେ ସେ ସ୍କୁଲରେ ଆଡ଼ମିସନ୍ ନେଇକି ପୁଣି ପାଠ ପଢ଼ିବା ପାଇଁ ଚାହୁଁଛି ଏବଂ ଲୋକଙ୍କର କାମ କରିବା ପାଇଁ ଚାହୁଁଛି।
ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଆସୁଛି, କେନ୍ଦ୍ରରେ ଇଣ୍ଡିଆ ଆଉ ଦେଶ ଆମର ରାଜ୍ୟରେ କଂଗ୍ରେସ କେତେ ସଫଳତା ପାଇବ?
ଭାରତବର୍ଷ।